ଶୁଣ।
রেডি করু, রেডি করু। একজন স্কুল শিক্ষয়িত্রী সাইবর ঠাকামির শিকার হয়েছেন গো।
ଘଟଣା ଘଟିଛନ୍ତି ଢେଙ୍କାନାଳ ଟାଉନ କାଲଟାକ୍ସ ଅଞ୍ଚଳରେ ଏକା। ଜଣେ ଘରୋଇ ସ୍କୁଲର ଶିକ୍ଷୟିତ୍ରୀ ଠକଙ୍କ ଜାଲରେ ଏକା ପଡ଼ିଗଲେ। ସାଇବର ଠକମାନେ ତାଙ୍କେ ଲୋଭ ଦେଖିକି 11 ଲକ୍ଷ ଟଙ୍କା ଠକି ନେଇଛନ୍ତି। ବେଲେ ଲୋଭରେ ପଡ଼ିଲେ ଇନ୍ତେ ଲାଭଟା ମିଳିବ ନା।
একজন শিক্ষিত শিক্ষয়িত্রী এরকম টাকা হারিয়েছে, আমাকে বিশ্বাস হয়নি গো।
କିଛି ଦିନ ତଳେ ମ୍ୟାଡମର ମୋବାଇଲକୁ ଟେଲିଗ୍ରାମରେ ଗୋଟେ ମେସେଜ ଯାଇଥିଲେ। ସେଇ ମେସେଜର ଏକା ଲିଙ୍କ ଦେଇକି ଅଧିକ ଲାଭ ପାଇବାର ପ୍ରଲୋଭନ ଦେଖେଇଥିଲେ। ସେମାନଙ୍କ କଥାରେ ପଡ଼ିକି ମ୍ୟାଡମ ପ୍ରଥମେ 500 ଟଙ୍କାରେ ଖେଳ ଆରମ୍ଭ କରିକି 800 ଟଙ୍କା ପାଇଥିଲେ। ବୋଲେ ଏଇଟା ତ ମାଛ ପାଇଁ ତୋପ ଆଉ।
এটা তো খুব সুন্দর অফার, অত কম সময়ের মধ্যে ভালো রোজগার হলো, পুরো ফাটাফাটি।
ୟା ପରେ ମ୍ୟାଡମ ଲୋଭରେ ପଡ଼ିକି 1000 ଟଙ୍କା ନିବେଶ କରିଥିଲେ। ତା ବଢ଼ିକି 1 ଲକ୍ଷ ଟଙ୍କା ହେଇଥିଲେ ବି ଟଙ୍କା ଆଇନଥିଲେ। ଆଉ ଅଧିକ ନିବେଶ କଲେ ସୁଧ ମୂଳ ସହିତ ସମସ୍ତ ଆକା ଆଇବେ ବୋଲି ତାଙ୍କେ ଆକା ବେଲଥିଲେ। କଥାରେ ନାଇଁ କି ରାପ, ପାଇବା ଆଶାରେ ବୁଝିଲେ ନାହିଁ, ଠକ ଚାତୁରୀକି ଚାଲିଲେ ଦେଇ ବୋଲେ।
ପାଇବା ଆଶାରେ ଚାଲିଲେ ଦେଇ, ଠକ ଚାତୁରୀକୁ ବୁଝିଲେ ନାହିଁ। ଯଦି ম্যাডাম অত টাকা ইনভেস্ট করলো, কত টাকা ফেরস্ত এলো?
ଲୋଭରେ ପଡ଼ିକି ମ୍ୟାଡମ ଠକଙ୍କ କଥାରେ ନିବେଶ କରି ଚାଲିଲେ ରେ। ଆହୁରି ଅଧିକ ଟଙ୍କା ନିବେଶ ପାଇଁ ବେଲିଥିଲେ, ନହେଲେ ନିବେଶ ଟଙ୍କା ଆଉ ଫେରି ପାଇବେନି। ସେମାନଙ୍କ କଥାରେ ପଡ଼ିକି ମ୍ୟାଡମ ମୋଟ 11,01,009 ଟଙ୍କା ତାଙ୍କେ ଆଗେ ଦେଇ ସାରିଥିଲେ। ବୋଲେ ମୋ ଉପରୁ ଦେଇଦେଲେ, ପୁଣି ନେଇଗଲେ।
ম্যাডাম অত টাকা দিয়ে দিল, সব চলে গেলো, তারপর কি হলো গো?
ତାଙ୍କର ଆକାଉଣ୍ଟକୁ ଆଉ ଟଙ୍କା ମାନେ ଫେରି ଆଇନଥିଲେ ରେ ବାପୁ। ଆ ପରେ ବି ସେମାନେ ମ୍ୟାଡମକୁ ଆହୁରି ଟଙ୍କା ନିବେଶ କରିବା ପାଇଁ ବାଧ୍ୟ କରୁଥିଲେ। ହେଲେ ଟଙ୍କା ଫେରସ୍ତ ନ ଆଇବାରୁ ଫାଇନାଲି ମ୍ୟାଡମ ଜାଣିଥିଲେ ଯେ ସେ ଠକାମିର ଶିକାର ହେଇଛନ୍ତି। ବୋଲେ ଏତେବେଳକୁ ଆମ ପାଠ ପଢ଼ାଟା କାମରେ ଆଇଲା।
যদি শিক্ষিত লোকরা এরকম ফসবে, তবে কাকে বলবো?
ନିୟମିତ ଗଣମାଧ୍ୟମରେ ସାଇବର ଠକାମି ଖବର ଏକା ବାହାରୁଛନ୍ତି। ତଥାପି ପ୍ରତିଦିନ ଲୋକମାନେ ଇନ୍ତା ସାଇବର ଠକାମିର ଶିକାର ହେଉଛନ୍ତି। ତେଣୁ ସାବଧାନ ଆଜ୍ଞା, ଆପଣ ମଧ୍ୟ ସାଇବର ଠକମାନଙ୍କର ନଜରରେ ଥାଇପାରନ୍ତି। କଥାରେ ନାଇଁ କି ରେ, ନ ପଡ଼ିବ କେବେ ତମ ଭାଗ୍ୟରେ, ଶନି ଚଳିଯିବ ତାଙ୍କ ନଜରରେ ଗଲେ।
ନ ପଡ଼ିବ କେବେ ତାଙ୍କ ନଜରେ, ଶନି ଚଳିଯିବେ ତମ ଭାଗ୍ୟରେ।